ରାଜ୍ୟ ସରକାରଙ୍କ ଫୋକସ୍ରେ ବାଣିଜ୍ୟ ନଗରୀ କଟକ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ପ୍ରୟାସ। ସହରକୁ ସୁନ୍ଦର କରି ଗଢ଼ି ତୋଳିବାକୁ ରାଜ୍ୟ ସରକାର ଚଳାଇଥିବା ପ୍ରୟାସ ଉତ୍କଳ ଦିବସରେ ଆଉ ପାଦେ ଆଗେଇବ। ସହରର ଦୁଇ ପ୍ରମୁଖ ସ୍ଥାନରେ ଦୁଇଟି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ପ୍ରତିଷ୍ଠା ହୋଇଥିବା ଗୋପବନ୍ଧୁଙ୍କ ମୂର୍ତ୍ତିକୁ ପ୍ରଥମେ ଅନାବରଣ କରିବେ ନବୀନ। ଏହାପରେ ବେଲଭ୍ୟୁଠାରେ ନବନିର୍ମିତ ପାର୍କରେ ମହାତ୍ମା ଗାନ୍ଧୀଙ୍କ କଟକ ଆଗମନର ଶତବାର୍ଷିକୀ ସ୍ମାରକୀ ବ୍ରୋଞ୍ଜ ୱାଲକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ ଆମର ଗୋପବନ୍ଧୁଙ୍କର ଗୋଟିଏ ମୂର୍ତ୍ତି ଏବଂ ଆମର ଯେଉଁ ଗାନ୍ଧିଜୀଙ୍କର କଟକ ସହର ଆଗମନର ଶତବାର୍ଷିକୀ ଉପଲକ୍ଷେ ଯେଉଁ ଗୋଟିଏ ସ୍ଥାପତ୍ୟ ଆଜି ବେଲଭ୍ୟୁରେ କରାଯାଇଛି, ସେ ସ୍ଥାପତ୍ୟକୁ ର ଇନାଗୁରେସନ୍ ପାଇଁ।
28 ଲକ୍ଷ ଟଙ୍କା ବ୍ୟୟରେ ବ୍ରୋଞ୍ଜ ୱାଲକୁ ନିର୍ମାଣ କରିଛି ରାଜ୍ୟ ସଂସ୍କୃତି ବିଭାଗ। ଏଥିରେ 100 ବର୍ଷ ତଳର ସଭାରେ ଗାନ୍ଧିଜୀ, କସ୍ତୁରବା ଓ ଗୋପବନ୍ଧୁ ଯେଉଁଭଳି ବସିଥିଲେ, ତାର ଅବିକଳ ନକଲ ଦେଖିବାକୁ ମିଳିବ। ଏଥିସହିତ ଏକ ସୁନ୍ଦର ପାର୍କ, ଓପନ୍ ଥିଏଟର ଓ ବାଲୁକା କଳା ମଧ୍ୟ ପାର୍କରେ ଶୋଭା ପାଇବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ଜିଲ୍ଲାପାଳ, ଡିସିପି ପାର୍କ ବୁଲି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି।
ବେଲଭ୍ୟୁରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବ୍ରୋଞ୍ଜ ମ୍ୟୁରାଲ ଗୋଟେ କରାଯାଇଛି, ତାକୁ ସେ ଇନଗୁରେସନ୍ କରିବେ ଆଉ ଗୋଟେ ଘଣ୍ଟାର ପ୍ରୋଗ୍ରାମ ତା ପାଇଁ ରଖାହେଇଛି। ଆଉ ପୁଲିସର ପୁରା ଆରେଞ୍ଜମେଣ୍ଟ ଆମେ କରିଛୁ। ରାସ୍ତାରେ ରୁଟ୍ ଲାଇନିଂ और ସେ ମିଟିଂ ପ୍ଲେସ୍ରେ ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ଆରାଉଣ୍ଡ 20 ପ୍ଲାଟୁନ୍ ଫୋର୍ସ ବାହାରୁ ଡିପ୍ଲୟ ହେଇଛି।
ଆମେ ଏଠି ଗୋଟେ ବାଲୁକା ଆର୍ଟ ମାଧ୍ୟମରେ କିଭଳି ଶୁଭେଚ୍ଛା କରିହେବ ମହାତ୍ମା ଗାନ୍ଧୀଙ୍କର ସେଇ ଦିନଟିକୁ, ସେଥିପାଇଁ ଆମେ ଚେଷ୍ଟା କରିଛୁ କିଭଳି ବାଲୁକା ଆର୍ଟରେ କରିବା। ସରକାରଙ୍କର ସହଯୋଗରେ ଏଭଳି କିଛି ଗୋଟେ ଆମର ଓଡ଼ିଶାରେ କିଛି ବାଲୁକା ଆର୍ଟର କିଛି ସ୍ଥାପନ ହେଇଛି, ସ୍ୟାଣ୍ଡ ଆର୍ଟ ପାର୍କ ଭଳି। ଏଭଳି ହୋଇକିନା ଏଇ ଆର୍ଟଟା କାଲି ଡିସପ୍ଲେ କରାଯିବ ଏବଂ ପାର୍କ ଉନ୍ମୋଚିତ ମଧ୍ୟ ହେବ।
ବେଲଭ୍ୟୁଠାରେ ନବନିର୍ମିତ ପାର୍କ ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।